5ଟି ଆଧାରରେ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ପିସି କାରବାର। ପିସି କାରବାର ପୋଲ ଖୋଲିଲେ ମହିଳା ସରପଞ୍ଚ। ସରକାରୀ ଯନ୍ତ୍ରୀ କରୁଛନ୍ତି ପିସି କାରବାର। ଆଉଥରେ ଭଲ କରି ଶୁଣି ନିଅନ୍ତୁ। ସରକାରୀ ଅଧିକାରୀ ବା ଯନ୍ତ୍ରୀମାନେ ପଞ୍ଚାୟତର ଉନ୍ନୟନମୂଳକ କାମକୁ ବନ୍ଦ କରିବାକୁ କହୁଥିବା ମହିଳା ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଏଥର ପୁରା ଘଟଣା ଜାଣନ୍ତୁ। କଟକ ସଦର ବ୍ଲକର ବୋଧପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ଅନୁଦାନ ଅର୍ଥ ଆସିଥିଲା। ହେଲେ ସେ ଟଙ୍କାକୁ କୌଣସି ମତେ ଖର୍ଚ୍ଚ କରିବାକୁ ଦିଆଯାଉନାହିଁ। ପଞ୍ଚାୟତବାସୀଙ୍କ ବିକାଶ କାର୍ଯ୍ୟରେ ଲାଗୁଥିବା ଘର, ପାଇଖାନା ଆଦି ପ୍ରକଳ୍ପ ଶେଷ ହୋଇନାହିଁ। ଏପରିକି ଆଦର୍ଶ ଗ୍ରାମ କୁହାଯାଉଥିବା ଲକ୍ଷ ଲକ୍ଷ ଟଙ୍କାର ପାଣ୍ଠି ଏଯାବତ୍ ଖର୍ଚ୍ଚ ହୋଇନଥିବା ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ବେହେରା। ଯେଉଁଥିପାଇଁ ବୋଧପୁର ସରପଞ୍ଚ ସମିତି ସଭ୍ୟ ଏବଂ ପଞ୍ଚାୟତବାସୀ ଆଜି ବ୍ଲକ ପରିସରରେ ଧାରଣା ଦେଇଥିଲେ। ବ୍ଲକ ପ୍ରଶାସନ ଏବଂ ଯନ୍ତ୍ରୀ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଏଥିରେ ବ୍ଲକର ସରକାରୀ ଯନ୍ତ୍ରୀ ପିସି କାରବାର କରୁଥିବାର ସିଧାସଳଖ ଅଭିଯୋଗ ଆଣିଛନ୍ତି ସରପଞ୍ଚ। ଯଦି ଏହାର କିଛି ସମାଧାନ ନ ହୁଏ, ତେବେ କିଛି ଦିନ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ସମିତି ସଭ୍ୟ।
ବିଧାୟକ ତ କହିଥିଲେ କାମ ହେଇଯିବ, ପୁଣି ତାଙ୍କ ଫୋନ୍ କଲେ।
ହଇରାଣ କିଏ କଲେ?
ହଇରାଣ ଆମ ବ୍ଲକ ପ୍ରଶାସନ। ଏଇ ସାର୍ ମନା କଲେ କାମ ବନ୍ଦ କର। କିଛି କାମ ଆରମ୍ଭ ହେଇଛି, 8-15 ଦିନ ହେଇଛି, ନାଇଁ କାମ ବନ୍ଦ କର।
ଆମେ ନିର୍ବାଚିତ ହେଲୁ 2017ରୁ, ଆଜି 21 ହେଇଗଲା, ମାନେ ସରିବା ବସିଲାଣି, କିନ୍ତୁ ଆମ ପଞ୍ଚାୟତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି। ଯେତେବେଳେ ଆମେ ଚାହୁଁଛୁ କରିବାକୁ, ଆମକୁ ବ୍ଲକ ପ୍ରଶାସନ ବନ୍ଦ କରୁଛନ୍ତି। ଆମେ ତାଙ୍କୁ ପଚାରିଲୁ ମଝିରେ ଆସିକି ଯେ ଆପଣ କାହିଁ ବନ୍ଦ କରୁଛନ୍ତି, ଆମକୁ ଲିଖିତ ଆକାରରେ ନହେଲେ ଦିଅନ୍ତୁ, କାରଣ ଆପଣ ଯେଉଁ ମୁହଁରେ କହିଦେଉଛନ୍ତି ପଞ୍ଚାୟତବାସୀ ବିଶ୍ୱାସ କରୁନାହାନ୍ତି। ଲେଖିକି ଦିଅ ନା, ଆମେ ସେଟା ଲେଖିକି ଦେଇପାରିବୁ ନାହିଁ। ଆଉ ଆପଣ କାମ କରନ୍ତୁ, ଆପଣଙ୍କର ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ମାନେ ବିଧାୟକ ପାଖକୁ ଚାଲନ୍ତୁ, ସେଠି ଆଲୋଚନା କରିବା। ସେଠି ଆଲୋଚନା କଲା ପରେ କହିଲେ ତୁମର କାମ ଆରମ୍ଭ ହେଉ। ପୁଣି ମାସେ ହେଇନି, ପୁଣି କାମ ବନ୍ଦ କଲେ। ଆମେ ମଧ୍ୟ ଏହାର ଲିଖିତ ଆକାରରେ ଯେତେବେଳେ ଭର୍ବାଲି କହିଲୁ ନ ବୁଝିଲେ, ଲିଖିତ ଆକାରରେ 5T ଦେଇଛୁ।
ସରପଞ୍ଚଙ୍କ ପିସି କାରବାର ଅଭିଯୋଗକୁ ଖଣ୍ଡନ ଏବଂ ଭିତ୍ତିହୀନ କହି ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଥିଲେ ସହକାରୀ ଯନ୍ତ୍ରୀ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ଏଭଳି ସୂଚନା ଅଛି ବୋଲି ଚିରାଚରିତ ଢଙ୍ଗରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପଞ୍ଚାୟତରେ ହୋଇଥିବା ନିମ୍ନମାନର କାର୍ଯ୍ୟ ଏବଂ ଅଧପନ୍ତରିଆ କାମର ତଦାରଖ କରିବାକୁ ଏକ ତଦନ୍ତକାରୀ କୋର୍ କମିଟି କରାଯିବ ବୋଲି କହିଛନ୍ତି ବିଡ଼ିଓ ରାଜୀବ ଲୋଚନ ପରିଡ଼ା। ଆସନ୍ତା 15 ଦିନ ମଧ୍ୟରେ ଏହି କମିଟିକୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡ଼ିଓ।
ଯୋଉ ଅଭିଯୋଗଟା ବାରମ୍ବାର ଆସୁଛି ଆପଣଙ୍କ ନାଁରେ, 15% ପିସି ଆପଣ ନେଉଛନ୍ତି ବୋଲି ଓପନ୍ କରାହେଉଛି, ସେଟା କେତେ ଦୂର ସତତା ଅଛି ସାର୍?
ସାର୍, ପ୍ଲିଜ୍ କୁହନ୍ତୁ କିଛି।
କିଛି ହେଲେ କୁହନ୍ତୁ।
ଆପଣ ଭିତ୍ତିହୀନ ଜିନିଷଟା କାହିଁ କହୁଛନ୍ତି? ସେଇଥିଲାଗି ମୁଁ କିଛି କହୁନି।
ନାଇଁ, ଆପଣ ଯାହା ଜାଣିଛନ୍ତି କହୁନାହାନ୍ତି।
ଅଯଥା ମୋତେ କାହିଁ ମତେ ଅଯଥା କାହିଁ କହୁଛନ୍ତି କହିଲେ?
ଆପଣ ଯାହା ଜାଣିଛନ୍ତି କୁହନ୍ତୁ। ଆମେ
ଆପଣ ସବୁ ଠିକ ଜାଣିଛନ୍ତି। ମୁଁ ମୋତେ 4-5 ମାସ ହେଲା।
ଆଜି ପ୍ରସ୍ତାବ ଆଗତ କରିବା ପାଇଁ ସବୁ PS ମେମ୍ବରମାନଙ୍କୁ ଅନୁରୋଧ କରାହେଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ମିଟିଂଟା ହେଇଛି ଏବଂ ତାକୁ ବି ଅନୁରୋଧ କରାହେଲା, ଯଥାଶୀଘ୍ର ସେମାନେ ଦେଲେ ସେଇ ପ୍ରସ୍ତାବ ଗୁଡ଼ିକ ଆମେ ଆଗାମୀ 15 ତାରିଖ ସଭାରେ ଗୃହୀତ କରାଇବୁ।
ପିସି କାରବାରକୁ ବନ୍ଦ କରିବା ପାଇଁ ସରକାର ବିଭିନ୍ନ ଗଳା ବାଟ ଖୋଲିଛନ୍ତି। ହେଲେ ବୋଧପୁର ପଞ୍ଚାୟତରେ ପିସି କାରବାର ଅଭିଯୋଗ ଆସିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।